କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି ଦାଦନ ଶ୍ରମିକଙ୍କ ଦୁଃଖ। କିଏ 6 ମାସ ତ କିଏ 20 ବର୍ଷ ହେବ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ନିଜ ରାଜ୍ୟରେ ନିଯୁକ୍ତି ସୁଯୋଗ ମିଳୁନଥିବାରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଶ୍ରମିକ। ପ୍ରତ୍ୟେକ ସପ୍ତାହରେ ଦୁଇଥର କେବଳ କେରଳ ରାଜ୍ୟକୁ ଶତାଧିକ ବେଆଇନ ଦାଦନ ଶ୍ରମିକ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକଙ୍କ ମଧ୍ୟରେ ଯୁବତୀ, ମହିଳା, ନାବାଳକ, ନାବାଳିକା, ଯୁବକ ଦାଦନ ଖଟିବାକୁ ଯାଉଥିବା ପରିଲକ୍ଷିତ ହୋଇଛି। ଏନେଇ ଜିଲ୍ଲା ଶ୍ରମ ବିଭାଗ ପାଖରେ ଚାଲାଣ ହେଉଥିବା ଶ୍ରମିକମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି କି ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ବିଜେଡି ସରକାର ସମୟରେ କାହିଁକି ଏଥିପ୍ରତି ଦୃଷ୍ଟି ଦିଆଯାଇ ନାହିଁ?
ସୁଷମା ସାହୁ। ଗୁପ୍ତି ଗୁପ୍ତି। ତାମିଲନାଡ଼ୁ।
କ'ଣ ପାଇଁ ତାମିଲନାଡ଼ୁ କାଇଁ ଯାଉଛୁ?
ତାମିଲନାଡ଼ୁ କାମ କରିବା ପାଇଁ।
କ'ଣ କାମ ସେଠି?
ସେଇଠି ଟେଲରିଂ ଅଛି।
କେତେ ବର୍ଷ ସେଠି କାମ କର?
6 ବର୍ଷ ହେଇଗଲା।
କ'ଣ କେତେ ଦରମା ମିଳେ, କେତେ ପରିଶ୍ରମ ହୁଏ?
ପରିଶ୍ରମ କିଛି ନାହିଁ, ସେଠି ସବୁ ସୁବିଧା ମିଳେ ଆମକୁ। ନିଜ କାମ କରିବା ସହିତ ପାଠ ପଢ଼ିବା ପାଇଁ ବି ସୁଯୋଗ ମିଳେ ସେଠି ଆମକୁ। ସବୁ କିଛି ଫ୍ୟାସିଲିଟି, ମାନେ ଫ୍ୟାସିଲିଟି ନାହିଁ, ସବୁ କିଛି ସୁବିଧା ସେଠି ଆମକୁ ମିଳେ। ଷ୍ଟାର୍ଟିଂରୁ 9000 ଦିଅନ୍ତି, ପୁରୁଣା ହେଲେ ସାଲେରୀ ବଢ଼େ। ମୋତେ ଏବେ 20 ପ୍ଲସ୍ ଚାଲିଛି। କହିଛନ୍ତି ନାହିଁ ମୁଁ ଜାଣିନି ତ, କହିପାରିବିନି ସେଇଟା ହେଇଛି କି ନାହିଁ ଓଡ଼ିଶାରେ ହେଲେ।
ହେଇଗଲା ଏଠି କାମ କରିଥାନ୍ତା?
ଆଜ୍ଞା, ଏଇଠି କିଛି ଯଦି ସେମିତି ସୁବିଧା ଥାନ୍ତା ତ ଆମେ କ'ଣ ପାଇଁ ବାହାରକୁ ଯାଇଥାନ୍ତୁ? ଏଇଟା ଦାବି ରଖିବି କି ଏଇଠି କିଛି ଝିଅମାନଙ୍କ ପାଇଁ କିଛି ସୁବିଧା ତିଆରି କଲେ ସେଇଟା ଭଲ ହେବ।
ନା, ଅନିତା ସେଠୀ, ଘର ରାଜନଗର।
କୁଆଡ଼େ ଯାଉଛ?
କହିଲେ ତାମିଲନାଡ଼ୁ ଯାଉଛି। ତାମିଲନାଡ଼ୁ ଯାଉଛି, ସିଲେଇ କମ୍ପାନୀ କାମ। 6 ଘଣ୍ଟା 6 ଘଣ୍ଟା ହେଉଛି, ଆଉ ପଇସା ଆମର ବଢ଼ା ହେଉଛି ବର୍ଷ ହିସାବରେ। ନୂଆ ପିଲାଙ୍କୁ 9000 ଦେଉଛନ୍ତି, ଆଉ ପୁରୁଣା ଯେତେ ଇଏ ହେଲେ, ବର୍ଷ ହେଇଗଲେ ମାନେ 10,000, ତାପରେ ଏମିତି ବଢ଼ାଉଛନ୍ତି ଆଉ।
କେତେ ମାସ ଥରେ ଘରକୁ ଆସ?
6 ମାସରେ 9 ମାସରେ ପଠେଇ ଦିଅନ୍ତି ଘରକୁ।
6 ମାସ ବୁଲିବାକୁ ଆସ, ତାପରେ?
ଘରକୁ ଆସୁ, ପୁଣି ରିଟର୍ଣ୍ଣ ଯାଉ।
ପରିବାର ଚଳେ ଯେତିକି ପଇସା ହୁଏ?
ହଁ, ପରିବାର ଚଳେ।
କାଇଁ ଚାହୁଁଛ?
ଖାଇବା ପିଇବା ଦେଇକି, ଆମକୁ ରଖିକି, ସବୁ କରିକି ପଇସା ଦିଅନ୍ତି। ଏଇଠି କେଉଁଠି କମ୍ପାନୀ ହେଉନି ବୋଲି ତ ଆମେ ଯାଉଛୁ ବାହାରକୁ। ଏଇଠି ଯଦି ହୁଅନ୍ତା, ଆମେ କ'ଣ ପାଇଁ ଯାଆନ୍ତୁ? ଏଇଠି କାମ ଦେଲେ ଆମେ କ'ଣ ଯିବୁ କି? ଏଇଠି ତ କେଉଁଠି ବି ଖୋଲୁନାହାନ୍ତି, ଖାଲି ଓଡ଼ିଶା ଜାଗା ନାହିଁ, ଜାଗା ନାହିଁ, ଖୋଲୁନାହାନ୍ତି।
ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ନିକଟସ୍ଥ ଅଞ୍ଚଳର ଦୀର୍ଘ ସମୟ ପର୍ଯ୍ୟନ୍ତ କେରଳ ଯାଉଥିବା ଚାରୋଟି ବସ୍କୁ ଅଟକ ରଖାଯାଇଥିଲା। 300ରୁ ଉର୍ଦ୍ଧ୍ୱ ଶ୍ରମିକ ପ୍ରାୟ 5 ଘଣ୍ଟା ଧରି ଅଟକ ରହିଥିଲେ। ଏହି ବସ୍ଗୁଡ଼ିକ ଟୁରିଷ୍ଟ ପରମିଟ୍ ଯାତ୍ରୀମାନଙ୍କୁ ନେଉଥିବାରୁ କେନ୍ଦ୍ରାପଡ଼ା ଘରୋଇ ବସ୍ ମାଲିକ ସଂଘ ବସ୍ଗୁଡ଼ିକୁ ଅଟକାଇଥିଲେ। ଖବର ପାଇ ପରିବହନ ବିଭାଗ କର୍ମଚାରୀ, ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ଯାଞ୍ଚ କରିଥିଲେ।
ଚାରିଟା ବସ୍ ଆମେ ପର୍ଯ୍ୟନ୍ତ ଇଣ୍ଟରସେପ୍ଟ କରିଛୁ ଆମ ଗୌରୀଶଙ୍କର ହୋଟେଲ ଆଗରେ। ବର୍ତ୍ତମାନ ସମସ୍ତଙ୍କୁ ଆମେ ନେଉଛୁ ଡକୁମେଣ୍ଟସ୍, ଡାଟାଟା ନେଉଛୁ ତାଙ୍କର କଲେକ୍ସନ୍ କରିକି, ତାଙ୍କର ୱିଟନେସ୍ ବି ନେଉଛୁ ଯେ ସେ ନିଜ ଇଚ୍ଛାରେ ଯାଉଥିଲେ କି କେଉଁ କଣ୍ଟ୍ରାକ୍ଟର ତାଙ୍କୁ ଏନଗେଜ୍ କରିଛି କି କେଉଁ କମ୍ପାନୀ ସହିତ ଯାଉଛନ୍ତି, ସେଇଟା ଡିଟେଲ୍ସଟା ଆମ ପାଖରେ ନେଉଛୁ, କଲେକ୍ସନ୍ କରୁଛୁ। ବର୍ତ୍ତମାନ ଆମେ ପାଖାପାଖି 60, ସେପଟେ ଆମର ପାଖାପାଖି 50-60 ନେଇଗଲୁଣୁ। ଆଉ ଚାରିଟାରେ ସରିଗଲା ପରେ, କାହିଁକିନା ବହୁତ ଲୋକ ବାହାରକୁ ପଳେଇ ଆସନ୍ତି, ତ ସେଇଟା ସରିଲା ପରେ ଆମେ ଆପଣଙ୍କୁ ଲାଷ୍ଟ କନକ୍ଲୁଡ଼ିଂ ଦେଇଦେବୁ। ସେ ସବୁ କିଏ ଟେଲରିଂ ପାଇଁ ଯାଇଛନ୍ତି, କିଏ ସୁପରଭାଇଜର ଅଛନ୍ତି, ସେ ସବୁ କିଏ କେରଳରେ ଅଛି, ତାମିଲନାଡ଼ୁରେ ସବୁ କାମ କରୁଛନ୍ତି। ସିଏ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ସେ ସବୁ କହୁଛନ୍ତି, ଆଜ୍ଞା, ଆମେ ନିଜ ଇଚ୍ଛାରେ ଯାଉଛୁ, ଆମକୁ କିଏ ଫୋର୍ସ କରିନାହାନ୍ତି। ନା, ଅଣ୍ଡର କେହି ନାହାନ୍ତି। ଯିଏ ବି ସବୁ ଅଛନ୍ତି ସବୁ 23, 25 ଏମିତି ସବୁ ଅଛନ୍ତି, ଫ୍ୟାମିଲି, ମ୍ୟାରେଡ଼ ଫ୍ୟାମିଲି ବି ଅଛନ୍ତି। ତେଣୁ ଅଣ୍ଡର ଏଜ୍ ସେପର୍ଯ୍ୟନ୍ତ କେହି ଡିଟେକ୍ଟେଡ଼ ହେଇନାହାନ୍ତି। ସେଇଟା ମୁଁ ସାର୍ ଦେଖୁଛି, ଆକ୍ଚୁଆଲି ଲାଷ୍ଟ ନ ପହଞ୍ଚିଲା ଯାଏଁ ଆମେ କହିବି ପାରିବୁ ଯେ ଅଣ୍ଡର କିଏ ଆପଣ ଡିଟେକ୍ଟ ହେଇନାହାନ୍ତି। ତେଣୁ ସେଇଟା ବି ଦେଖିବା ଦରକାର। ଯଦି ଗୋଟେ କିଏ 12 ବର୍ଷ ଥିବ, ସେ ବାପା ସାଙ୍ଗରେ ଯାଉଛି, କ'ଣ କରୁଛି, ସେଇଟା ଆମେ ଦେଖିବାକୁ ପଡ଼ିବ ମାସକୁ। ସେଇଟା ନାହିଁ, ଇଏ କହିଲେ ଆମେ ଏମିତି 4-5 ବର୍ଷ ହେଲା କରୋନା ଟାଇମ୍ରେ ସେମାନେ ଯାଉଛନ୍ତି ବୋଲି କହୁଛନ୍ତି। ଆମେ ଦୁଇ ତିନି ଜଣ ଯେଉଁଟା ପଚାରିଲୁ, ଟିକେ ଲାଷ୍ଟ ଯାଏଁ ଗଲା ଯାଏଁ ଆମେ କଥା ଜଣାଉଛୁ। ହଁ, ଇଭିନିଂ ମୁଁ ଜଣେଇଦେବୁ ଆମେ, ବ୍ୟସ୍ତ ଆପଣଙ୍କ ସାଙ୍ଗରେ ଆମେ ଅଛୁ ଏଇଠି।
ନାଁ ହେଲା ନିର୍ମଳ ରାଉତ, ଘର ସାତଭାଇଆ। ଦାଦନ ଖଟିବାକୁ ବସରେ ଆମକୁ ଏଠି ଅଟକେଇକି ଆମକୁ ଛାଡ଼ୁନାହାନ୍ତି। ବସ୍ ସଂଘ ବୋଧେ ଆମେ ଶୁଣା ପାଉଛୁ। ବସ୍ରେ ଯିବା ଆସିବା କରୁ ସବୁବେଳେ, ବର୍ଷକ କେଉଁଠି ବର୍ଷେ 2 ବର୍ଷ ଥରେ ଯିବା ଆସିବା ଆସିଲୁ, ସେକେଣ୍ଡ ଯାଉ। ଯଦି ତ ଟ୍ରେନ୍ ଟିକେଟ୍ ବରାବର ନ ମିଳିଲା, ବସ୍ରେ ମିଳିଯାଏ, ଆମେ ବସ୍ରେ ହିଁ ଯାଉ। ସବୁ ବସ୍, ଜଗନ୍ନାଥ, ଜଗତଜନନୀ, ସବୁ ବସ୍, ଯେତିକି ବସ୍ ଚାଲିଛି ଯେଉଁଥିରେ। କେରଳରୁ ଆସେ। ହଁ, ଡାଇରେକ୍ଟ ଆସୁଛି।
କେତେ ଲୋକ ହେଲେ ଗୋଟେ ବସ୍ ଆସେ ଆପଣଙ୍କୁ ନେଇ?
କେତେ ଲୋକ ହେଲେ 30ରୁ 40 ଲୋକ। କେତେ ଲୋକ ଯାଉଛନ୍ତି ଆମେ ସେ ବିଷୟରେ କିଛି ଜାଣିନା। ଆମର ବୁକିଂ କଲୁ, ଆମେ ଯିବୁ। ଯିଏ ବୁକିଂ ମୁଁ କଲି, ମୁଁ ମୋର ଯିବି। ତା ଠାଇଁ କିଛି ମାନେ
ପାଖାପାଖି ଗୋଟେ ଘରୁ କେତେ ଜଣ ଯାଉଛନ୍ତି କେରଳ?
ସେମିତି କିଛି ଜାଣିନା କେତେ ଯାଉଛି। ଆମ ଗାଁରୁ ଆଇଲା ବେଳେ ଆମେ 7-8 ଜଣ ଆସିଲୁ, 7-8।
ସବୁ କଣ୍ଟାକ୍ଟ କରାଯାଏ? କାହାକୁ କଣ୍ଟାକ୍ଟ?
ଆମର ଯେଉଁ ଚିହ୍ନା ପରିଚୟ ଅଛି, ଆମେ ଫୋନ୍ କରିଦେବୁ କି ମୋତେ ଗୋଟେ ଟିକେଟ୍ ଦେଇଦିଏ, ଟିକେଟ୍ ଫୋନ୍ କରି।
ଡେଲି ନୁହଁ, ପ୍ରତ୍ୟେକ ସୋମବାର, ଶୁକ୍ରବାର, ଏଠୁ ଶୁକ୍ରବାର ଯାଏ। ଲୋକ ହେଲେ ଆସିବ, ନହେଲେ ସେମିତି କିଛି ନାହିଁ। ପ୍ଲାଇବୋର୍ଡ଼ରେ କାମ କରୁ। ଆଜିକି 2007ରୁ ଅଛୁ ପ୍ଲାଇବୋର୍ଡ଼ରେ। କାମ କଲେ ପରିବାର ଚାଲିବ। ଆମକୁ ଛଡ଼ାଯାଉ, ଆମେ ଯାଉନୁ ଆମର ତାଟା। ଆଉ ଓଡ଼ିଶା ସରକାର ତ ଆମକୁ କିଛି କାମ ଧନ୍ଦା କିଛି ଦେଲେନି। ଆମେ ତ ବାହାରକୁ ଗଲେ ତ କାମ ଧନ୍ଦା କରି ଖାଇବୁ, ନହେଲେ 2 ମାସେ ଏବେ ବସିଯିବୁ, ଆମକୁ ଖାଇବାକୁ କିଏ ଦେବ?
ଅଞ୍ଜନ କୁମାର ମଲ୍ଲ, ସାତଭାୟା ପଞ୍ଚାୟତ, କେରଳ। କାମ କରିବା ପାଇଁ ଯାଉଛି। କମ୍ ପ୍ଲାଇବୋର୍ଡ଼ କାମ କରେ। କାମ ମୋର 20 ବର୍ଷ ହେଲାଣି। ବାହାରକୁ ଗଲେ ଏଇଠି କାମ ମିଳୁନି, ସେଥିପାଇଁ ମୁଁ ବାହାରକୁ ଯାଉଛି। ଏଠି କୌଣସି କାମ ନାହିଁ ମୋ ପାଇଁ। ମୁଁ 20 ବର୍ଷ ହେଲା ଯାଇ ସେଠି ଖଟୁଛି। କ'ଣ କହିଲେ? ଘରେ ଚଳିବା ପାଇଁ ମାନେ ବାହାରକୁ ଯିବାକୁ ପଡ଼ିବ ନା ନାହିଁ? ବାହାରକୁ ଯାଇକି ସେଠି ଯେଉଁ ପ୍ଲାଇବୋର୍ଡ଼ କାମ ମୁଁ କରୁଛି, ଯେଉଁ 10-15 ହଜାର ମୋତେ ମିଳୁଛି, ମୁଁ ସେଠି ରହିକି ସେ କାମ କଲେ ମୋ ଛୁଆ ବଞ୍ଚୁଛନ୍ତି। ଆଉ ଯଦି ସେଠି ମୁଁ ନ ଯିମି, ମୋ ଛୁଆ ମରିଯିବେ ନା, କେଉଁଠି ଆସିବ ପଇସା? ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। କୌଣସି ଶିଳ୍ପ ଫିଳ୍ପ କିଛି ନାହିଁ। ସମ୍ପୂର୍ଣ୍ଣ ଆମର ଏଇ ସାତ ପଞ୍ଚାୟତ ଲୋକ କ'ଣ, ଆମ କେନ୍ଦ୍ରାପଡ଼ା ଲୋକ ଟୋଟାଲ୍ ଯାଉଛନ୍ତି ବାହାରକୁ। କେତେ ଯାଉଛନ୍ତି ଅନୁମାନ ଗୋଟେ ବସ୍ରେ 40-60 ଜଣ ଲୋକ ଯାଉଛନ୍ତି। 5ଟା ବସ୍ ଯାଉଛି ପ୍ରତି ହପ୍ତାରେ। ପ୍ରତି ହପ୍ତାରେ 5ଟା ବସ୍ ଗଲେ, ଆଚ୍ଛା, ସେଇଟା ହିସାବ କରିବ କେତେ ଜଣ ଲୋକ ଯାଉଛନ୍ତି ସେଠିକି। ନୂଆ ସରକାର ପାଖରେ ରଖୁଛୁ କ'ଣ ଦାବି, ସେ କେମିତି କ'ଣ ଆମେ ଯେମିତି ବାହାରୁ ନ ଯିମୁ, ଏଠି କେମିତି କଳଖାନା କରିବେ, ଆଉ ଏଠି କେମିତି ରହିବୁ, ସେଇ ହିସାବରେ ଟିକେ ଆମକୁ କଲେ ଆମେ ରହିବୁ। ଆଉ ବାହାରକୁ ଯିବୁ ନା କେମିତି? ଆଉ ନ ରହିବ, ଆମେ ଆସି ବୟସ ଗଲାଣି, ଆଉ କେତେ ଦିନ ଆଉ ଖଟିବୁ? ଦାଦନର ଆଉ ରହିବ ନା ଯେମିତି କିଛି। ଟୋଟାଲ ଦାଦନ ଖଟିବା ପାଇଁ ଆମେ ବାହାରକୁ ଯିମି କେମିତି ଯିବୁନି, ବାସ୍ ସଇଲା। ଏତିକି ଟିକେ ହେଲେ ଆମେ ଖୁସି ହେବୁ।
ଦୀର୍ଘ 24 ବର୍ଷ ପରେ ଓଡ଼ିଶାର ଶାସନ ଭାର ବିଜେପି ସରକାରଙ୍କ ହାତରେ ନ୍ୟସ୍ତ କରାଯାଇଛି। ବିଜେପି ସରକାରଙ୍କ ଶାସନ ସମୟରେ ଏହି ସମସ୍ୟାର ସମାଧାନ ହେବା ସହିତ ଯଦି ରାଜ୍ୟରେ ଲୋକମାନଙ୍କୁ ରାଜ୍ୟ ଭିତରେ ହିଁ ନିଯୁକ୍ତି ଦେବେ, ଲୋକମାନେ ଆଶା ପ୍ରକଟ କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।